Hello everyone, welcome to Odisha E Classes. ତ ଆଜି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ସାଇନ୍ସରୁ, ତା ସହିତ ଓଡ଼ିଆରୁ, ଠିକ୍ ହେଲା। ଓଡ଼ିଆ ଗ୍ରାମରରୁ ୟା ଦେହରେ 15 କ୍ୱେଶ୍ଚନ୍ ନିଆଯାଇଛି, ତା ସହିତ ବିଜ୍ଞାନରୁ ଆପଣଙ୍କର 20 କ୍ୱେଶ୍ଚନ୍ ନିଆଯାଇଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ରେଗୁଲାର ଆପଣଙ୍କ ପରୀକ୍ଷାରେ ଯେମିତି କ୍ୱେଶ୍ଚନ୍ ପଚରାଯାଉଛି, ସେଇ ପ୍ରକାର ହିଁ ପ୍ରଶ୍ନ ଅଛି। ଆଉ 35 କ୍ୱେଶ୍ଚନ୍ରୁ ଆପଣମାନେ କେତେ ସ୍କୋର କରୁଛନ୍ତି, ନିହାତି ଭାବରେ ଆପଣମାନେ ଆନ୍ସର୍ କରନ୍ତୁ। ଏଣ୍ଡରେ ଜଣାଇବେ କେତେ ଆପଣ ସ୍କୋର କଲେ, ଠିକ୍ ହେଲା। Each and every question important, ସବୁଯାକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ଅଛି। ଆଉ PO exam ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଆଜି ହିଁ ଆସିଛନ୍ତି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜେଲ୍ ୱାର୍ଡ଼ର ପାଇଁ ମଧ୍ୟ ବହୁତ ସାରା କ୍ଲାସ୍ କରାଯାଉଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ କ୍ଲାସେସ୍ ପାଇଯିବେ। ଓକେ, ଷ୍ଟାର୍ଟ କରିବା। ପ୍ରଥମ question, what is the melting point of ice on Kelvin scale? ବରଫର ମେଲ୍ଟିଂ ପଏଣ୍ଟ କେଲଭିନ୍ ସ୍କେଲ୍ରେ ପଚାରିଛି। 300 କେଲଭିନ୍, 0 କେଲଭିନ୍, 273 କେଲଭିନ୍ ନା 373 କେଲଭିନ୍? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 273 କେଲଭିନ୍। ଆକ୍ଚୁଆଲି ଏଇଟା ହେଉଛି 273.16 K, okay, ଯେଉଁଟାକି ଆପ୍ରୋକ୍ସ ଆପଣଙ୍କର 273 କେଲଭିନ୍ ଆସିବ, ଠିକ୍ ହେଲା। ଆପଣମାନେ 0 ଆଉ 273ରେ କନଫ୍ୟୁଜ୍ ହେଉଥିବେ। 0 ଯଦି ଆପଣଙ୍କୁ ସେଲସିୟସରେ ପଚାରିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ଆପଣଙ୍କର 0 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆପଣଙ୍କର 273.16 କେଲଭିନ୍ ସହିତ ସମାନ, ଠିକ୍ ହେଲା। Next question, which ray is not emitted from radioactive element? Radioactive element ରୁ କେଉଁ ରେ ଏମିଟ୍ ହୁଏ ନାହିଁ? ଆଲଫା ରେ, କ୍ୟାଥୋଡ୍ ରେ, ବିଟା ରେ ନା ଗାମା ରେ? ଦେଖନ୍ତୁ, ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଆମେ ତାଙ୍କୁ କହିବା ଯେଉଁ ଏଲିମେଣ୍ଟସ୍ ମାନେ କ'ଣ କରନ୍ତି, ତାଙ୍କର ନ୍ୟୁକ୍ଲିୟସ୍ ଅନଷ୍ଟେବଲ୍ ଥାଏ, ସେଥିପାଇଁ ସେ ବହୁତ ସାରା ଇଲେକ୍ଟ୍ରୋମାଗ୍ନେଟିକ୍ ରାଡ଼ିଏସନ୍ ଆକାରରେ ଏନର୍ଜିକୁ ସେ ଏମିଟ୍ କରୁଥାନ୍ତି, ଠିକ୍ ହେଲା। ଆଉ ସେ ଏନର୍ଜିକୁ ସେ ଆଲଫା, ବିଟା ଆଉ ଗ୍ୟାମା ଆକାରରେ ସେ କ'ଣ କରନ୍ତି ନା ଏମିଟ୍ କରନ୍ତି, ଠିକ୍ ହେଲା। ତାହେଲେ ଆମକୁ କ୍ୱେଶ୍ଚନ୍ ପଚାରିଛି କି କେଉଁଟି ଏମିଟ୍ ହୁଏ ନାହିଁ, ନଟ୍ ପଚାରିଛି, ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଆକାରରେ, ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟରୁ। ଆଲଫା, କ୍ୟାଥୋଡ୍ ରେ, ବିଟା ରେ ନା ଗ୍ୟାମା ରେ? ଏବେ ଆପଣମାନେ ଜାଣିଯାଇଥିବେ ଆଲଫା, ବିଟା, ଗ୍ୟାମା ହୁଏ, ତେଣୁ କ୍ୟାଥୋଡ୍ ରେ ହେଇଯିବ ଆମର answer option B. Next, elements which have same number of electrons and same number of protons but different number of neutrons called dash. ଯଦି ମୌଳିକମାନଙ୍କ ମଧ୍ୟରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ, ପ୍ରୋଟନ୍ ସଂଖ୍ୟା ସମାନ, ବଟ୍ ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ ହୁଏ, ତାକୁ ଆମେ କ'ଣ କହିବା? ଯଦି ଏଲିମେଣ୍ଟଟା ହୁଏ, ତାହେଲେ ତାର ଏଇଟା ହେଇଯିବ ତାର କ'ଣ ନା ତାର ଆଟମିକ୍ ନମ୍ବର ବା ତାର ଆସିବ ପରମାଣୁ କ୍ରମାଙ୍କ ଯଦି ତାର ଆସିବ, ଠିକ୍ ହେଲା। ତାହେଲେ ପରମାଣୁ କ୍ରମାଙ୍କ ହେଉଛି ତାର ନମ୍ବର ଅଫ୍ ପ୍ରୋଟନ୍, ତା ସହିତ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେତିକି ଥିବ, ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ ସେତିକି ଥିବ। ସେଇଟା ହେଉଛି ତାର ପରମାଣୁ କ୍ରମାଙ୍କ ସହିତ ସମାନ ହେଇଥାଏ, ଠିକ୍ ହେଲା। ଆଉ ଏଇଟା ସମାନ, ଆଉ ଯଦି ବସ୍ତୁତ ସଂଖ୍ୟାଟା ଭିନ୍ନ ହୁଏ, ତାହେଲେ ଆମେ ତାକୁ ଆଇସୋଟୋପ୍ ବୋଲି କହିଥାଉ। ଓକେ, ଆଇସୋଟୋପ୍ ଯେମିତି H11, H12, H13, ଏଇଟା ହେଉଛି କ'ଣ ହାଇଡ୍ରୋଜେନର ଆଇସୋଟୋପ୍ସ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ତାହେଲେ ଏମାନଙ୍କ ସମସ୍ତଙ୍କର କ'ଣ ରାସାୟନିକ ଗୁଣ ସମାନ, ସମସ୍ତେ ହେଉଛନ୍ତି ହାଇଡ୍ରୋଜେନ୍, କିନ୍ତୁ ଫିଜିକାଲ ଗୁଣ ଅଲଗା, ଠିକ୍ ହେଲା। ସେଇଟା ହେଉଛି ନମ୍ବର ଅଫ୍ ନ୍ୟୁଟ୍ରନ୍ ସଂଖ୍ୟା ଅନୁସାରେ ତାଙ୍କର ଫିଜିକାଲ ପ୍ରପର୍ଟିଟା ରିଫର କରିବ। ତେଣୁ ଇଏ ସବୁ ହେଉଛନ୍ତି ଆଇସୋଟୋପ୍ର ଏକ୍ଜାମ୍ପଲ୍। ତେଣୁ ଆମର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟକୁ ଦେଖିବା, what is the size of an atom? ତ ଆଟମ୍ର ସାଇଜ୍ କ'ଣ? 10 to the power minus 6 minus 10 meter or 10 to the power minus 8 centimeter or both of the above, none of the above? ତାହେଲେ ଆନ୍ସର୍ ହେଇଯିବ both of the above, କାହିଁକି ନା ଆମେ ସେଣ୍ଟିମିଟରରେ ଲେଖିଲେ ସେଟା 10 to the power minus 8 ହେଇଯିବ, ଆଉ ମିଟରରେ କହିଲେ 10 to the power minus 10 ରହିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who invented battery? ବ୍ୟାଟେରୀକୁ କିଏ ଇନଭେଣ୍ଟ କରିଥିଲେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଭୋଲ୍ଟା। ଓକେ, ଭୋଲ୍ଟା, ଆଲେସାଣ୍ଡ୍ରୋ ଭୋଲ୍ଟା ଇନଭେଣ୍ଟ କରିଥିଲେ ବ୍ୟାଟେରୀକୁ, ଠିକ୍ ହେଲା। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ବହୁତ ସାରା କ୍ୱେଶ୍ଚନ୍ ଅଛି। What is the SI unit of electrical conductivity? ତାହେଲେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିର SI unit ପଚାରିଛି। ଆକ୍ଚୁଆଲି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉଛି ଆମର ରେଜିଷ୍ଟାନ୍ସର ରେସିପ୍ରୋକାଲଟା।
ନା ନାଇଁ? ତାହେଲେ ରେଜିଷ୍ଟାନ୍ସ ହେଉଛି ଆମର ଓମ୍ ଆଉ ଇଏ ହେଉଛି MHO। Okay, MHO, option number B ହେଇଯିବ ଏଇଟା ସଠିକ୍ ଆନ୍ସର୍। ୟାକୁ ଆମେ ସିମେନ୍ ମଧ୍ୟ କହିପାରିବା। ଯଦି ଆପଣଙ୍କର ଅପସନ୍ରେ ସାଇମନ୍ ହେଇଥାନ୍ତା, ତାହେଲେ ମଧ୍ୟ ଠିକ୍ ହେଇଥାନ୍ତା। ଓକେ, ସାଇମନ୍ସ ଅର୍ ମୋ MHO। ପରବର୍ତ୍ତୀ ପ୍ରଶ୍ନ। ୟା ଦେହରୁ 20 କ୍ୱେଶ୍ଚିନ୍ ଡିସ୍କସ୍ କରିଲା ପରେ ଆମେ ଓଡ଼ିଆରୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା। What is the purpose of choke in tube light? Tube ଲାଇଟ୍ରେ ଚୋକ୍ କାହିଁକି ଥାଏ? Step up the voltage, steps down the voltage, reduce current in the circuit, increase current in the circuit. ତାହେଲେ ଚୋକ୍ର କାମ ହେଉଛି ରିଡ୍ୟୁସ୍ କରିଦେବା କରେଣ୍ଟକୁ ସର୍କିଟ୍ରେ, ଠିକ୍ ହେଲା? Reduce the current in the circuit. ଯେତେ ଆପଣମାନେ ସ୍କୋର କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଜେଲ୍ ୱାର୍ଡ଼ର ପାଇଁ ଯାହା ବି ଆପଣଙ୍କର କ୍ଲାସେସ୍ ରେଗୁଲାର କରାଯାଉଛି, PO exam ପାଇଁ ମଧ୍ୟ ରେଗୁଲାର କ୍ଲାସେସ୍ କରାଯାଉଛି। ବହୁତ ଦିନ ହେଲା କ୍ଲାସ୍ ବନ୍ଦ ଥିଲା, କିନ୍ତୁ ଏବେ ରେଗୁଲାର ଚାଲିବ। What is the SI unit of torque? ଟର୍କର SI unit କ'ଣ? ତାହେଲେ ଆନ୍ସର୍ ହେଇଯିବ newton meter। Newton meter, option A ହେଇଯିବ ସଠିକ୍ ଆନ୍ସର୍। ଓକେ, ତାହେଲେ ଟର୍କର SI unit ହେଉଛି ନ୍ୟୁଟନ୍ ମିଟର। ତା ସହିତ ନ୍ୟୁଟନ୍ ହେଉଛି ଫୋର୍ସର, ରେଷ୍ଟ ଯାହା ଅଛି ମନେ ରଖିଦିଅନ୍ତୁ। ପାସ୍କାଲ ହେଉଛି ଚାପର ବା ପ୍ରେସରର, ମିଟର ହେଉଛି ଲେନ୍ଥର। ଟର୍କ ହେଉଛି newton into meter. Next question, what is the working principle of washing machine? Washing machine ର working principle କ'ଣ? Mutual induction, self induction, centrifugal force or none of the above? Answer କରନ୍ତୁ, ଭେରି ଇଜି। ତାହେଲେ ଏଇଟା ହେଇଯିବ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଅପସନ୍ ସି, କେନ୍ଦ୍ର ପ୍ରସାରଣ ପଦ୍ଧତି, ଏଇଟା ସଠିକ୍ ଆନ୍ସର୍ ହେଇଯିବ। What is the height of geostationary satellite from the earth? ଅର୍ଥରୁ ଜିଓଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ କେତେ? 36,000 କିଲୋମିଟର, 35,800 କିଲୋମିଟର, ନା ବୋଥ୍, ନା ନନ୍ ଅଫ୍ the above? କ'ଣ ହେଇପାରେ, ଟିକେ ଥିଙ୍କ କରନ୍ତୁ। ଜିଓ ଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ ଉଭୟ ହେଇପାରେ। କେଉଁଠି ଆପଣଙ୍କୁ 36,000 କିଲୋମିଟର ଦେଇପାରେ, କେଉଁଠି 35,800 କିଲୋମିଟର ମଧ୍ୟ ଦେଇପାରେ। ସେ ଅନୁସାରେ ଆପଣ ଆନ୍ସର୍ କରିବେ ପେପରରେ। Which device is used to measure radioactivity? Okay, radioactivity କୁ ଆମେ କେଉଁ ଡିଭାଇସ୍ ଦ୍ୱାରା ମେଜର କରୁ? Calorimeter, GM counter, barometer, hygrometer. Answer is option B, Geiger Muller counter or GM counter. Okay, GM counter ଦ୍ୱାରା ଆମେ ରେଡ଼ିଓ ଆକ୍ଟିଭିଟିକୁ ମେଜର କରିଥାଉ। ତା ସହିତ ହାଇଗ୍ରୋ ୱାର୍ଡ଼ ଅଛି ତ ରିଲେଟେଡ୍ ଟୁ ଏଇଟା ହେଇଯିବ ଆପଣଙ୍କର ହ୍ୟୁମିଡ଼ିଟି, ଠିକ୍ ହେଲା? ହ୍ୟୁମିଡ଼ିଟିକୁ ଆମେ ମେଜର କରିଥାଉ ହାଇଗ୍ରୋମିଟର ଦ୍ୱାରା, ଠିକ୍ ହେଲା? ତା ସହିତ ଆଉ ଅଛି କ'ଣ? ବ୍ୟାରୋମିଟର। ବ୍ୟାରୋମିଟର ହେଉଛି ଆଟମସ୍ଫିୟରିକ୍ ପ୍ରେସର ଆମେ ମେଜର କରୁ। What effect will be on acceleration due to gravity? Okay, acceleration due to gravity if the radius of earth is decreased. ଆଚ୍ଛା, ଯଦି ଆମେ ଅର୍ଥର ରେଡ଼ିୟସ୍କୁ କମେଇ ଦେବା, ତାହେଲେ acceleration due to gravity or small ଜିର ଭ୍ୟାଲ୍ୟୁ ବଢ଼ିବ ନା କମିବ ନା ସେମ୍ ରହିବ? ବଢ଼ିଆ question. Increase, decrease, remain same or zero. ଦେଖିଦିଅନ୍ତୁ, ଗୋଟେ ରିଲେସନ୍ ଅଛି ଆପଣଙ୍କର। ସ୍ମଲ୍ ଜିର ଫର୍ମୁଲା ହେଲା, ସ୍ମଲ୍ ଜିର ଫର୍ମୁଲା ହେଉଛି capital G M1 into M2 by R square. ତାହେଲେ କ୍ୟାପିଟାଲ ଜିଟା, ସ୍ମଲ୍ ଜିଟା ଆର୍ ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ୍। ୟା ଅର୍ଥ ଯଦି ଆପଣଙ୍କର ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ସ୍ମଲ୍ ଜି ବଢ଼ିଯାଏ, ତାହେଲେ ଆପଣଙ୍କର ରେଡ଼ିୟସଟା କମିଯିବ। ଯଦି ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିଟା କମିଯାଏ, ତାହେଲେ ରେଡ଼ିୟସଟା ବଢ଼ିଯିବ। ତାହେଲେ ଏଠି କ'ଣ ହେଇଛି ନା ଅର୍ଥର ରେଡ଼ିୟସଟା କମୁଛି, ତାହେଲେ ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିଟା ବଢ଼ିଯିବ, ଇନକ୍ରିଜ୍ ହେଇଯିବ। ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ। An atom of an element has atomic number 17 and mass number 36. The number of neutrons in its nucleus is dash. ଦେଖନ୍ତୁ, ପଚରାଯାଉଛି କ'ଣ? ତାର ଆଟମିକ୍ ନମ୍ବର ହେଉଛି 17, ତାହେଲେ ତାର ଆଟମିକ୍ ନମ୍ବର କହିଲେ ପରମାଣୁ କ୍ରମାଙ୍କ ଯଦି ତାର 17, ତାହେଲେ ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ 17, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 17। ନମ୍ବର ଅଫ୍ ପ୍ରୋଟନ୍ସ ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଇଏ 17 ରହିଲା। ଆଉ ଏଥିରେ ମାସ୍ ନମ୍ବର ଦେଇଦେଇଛି 36। ତାହେଲେ ନ୍ୟୁଟ୍ରନ୍ ନମ୍ବର ଆମେ ବାହାର କରିବା। ତାହେଲେ ଆମେ ଜାଣିଛେ ଗୋଟେ ଏଲିମେଣ୍ଟର ମାସ୍ ହେବ number of protons plus number of neutrons, number of neutrons। କାରଣ ଗୋଟେ ଏଲିମେଣ୍ଟର ପରମାଣୁ ଭିତରେ ତିନିଟା ଜିନିଷ ଥାଏ ସବ୍ ଆଟମିକ୍ ପାର୍ଟିକଲ୍ ଆକାରରେ, ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ବୁଝିହେଲା? ଆଉ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ପୁରା ନଗଣ୍ୟ, ବହୁତ କମ୍। ସେଥିପାଇଁ ଆମେ ମାସ୍ ବାହାର କଲାବେଳେ କେବଳ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱକୁ ଆଡ଼୍ କରେ। ଠିକ୍ ହେଲା? ଆଉ ଏଠି ଆପଣଙ୍କର ପ୍ରୋଟନ୍ର ପରମାଣୁ କ୍ରମାଙ୍କ ଯେହେତୁ ଆପଣଙ୍କର 17, ତେଣୁ ପ୍ରୋଟନ୍ ସଂଖ୍ୟା ମଧ୍ୟ ଆପଣଙ୍କର 17 ହେଇଯିବ। ଆଉ ମାସ୍ ଆପଣଙ୍କୁ 36 ଦେଇଦେଇଛି, ତ ଆପଣମାନେ ଖାଲି ନ୍ୟୁଟ୍ରନ୍ ବାହାର କରିବେ। ତାହେଲେ 36ରୁ ଆପଣମାନେ 17 ଫେଡ଼ିଦେବେ, ଆନ୍ସର୍ ଆପଣଙ୍କର ହେଇଯିବ 36 ମାଇନସ୍ 17 ହେଲା ବେଳକୁ 19 ଆନ୍ସର୍, 19। ପରବର୍ତ୍ତୀ ପ୍ରଶ୍ନ, Iron has 26 protons in its nucleus. What are the number of electrons in Fe2+? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଆଇରନ୍ ଯେଉଁ କହୁଛି, କୁହାଯାଉଛି ଆଇରନ୍ର 26 ହେଉଛି ପ୍ରୋଟନ୍ ସଂଖ୍ୟା, ଅର୍ଥାତ୍ ୟାର ପରମାଣୁ କ୍ରମାଙ୍କ ହେଉଛି 26। ଆଉ Fe2+ କଥା କୁହାଯାଉଛି, ୟାର ପ୍ରୋଟନ୍ ସଂଖ୍ୟା କେତିକି ଥିବ ବା ଇଲେକ୍ଟ୍ରନ୍ ସଂଖ୍ୟା ପଚାରିଛି। ବଢ଼ିଆ କ୍ୱେଶ୍ଚିନ୍, ଆହୁରି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଏଥିରେ ଆମେ ଜାଣିବା ପ୍ରୋଟନ୍ ସଂଖ୍ୟା କେତେ ହେବ। ଦେଖନ୍ତୁ, ଗୋଟେ ଏଲିମେଣ୍ଟ 2+ ସେତିକି ବେଳେ ହୁଏ ଯେତେବେଳେ ଇଏ ଦୁଇଟା ଇଲେକ୍ଟ୍ରନ୍କୁ ଲସ୍ କରେ। ବୁଝିହେଉଛି? ତାହେଲେ ଯେହେତୁ ଆଇରନ୍ ଦୁଇଟା ଇଲେକ୍ଟ୍ରନ୍କୁ ଲସ୍ କରୁଛି, ତେଣୁ ୟାର ଇଲେକ୍ଟ୍ରନ୍ ଥିଲା କେତେ? 26 ଥିଲା। କାହିଁକି ନା ଗୋଟେ ଏଲିମେଣ୍ଟରେ ପ୍ରୋଟନ୍ ସଂଖ୍ୟା ଯେତିକି, ନ୍ୟୁଟ୍ରନ୍ ସଂଖ୍ୟା ସେତିକି। ଯଦି ୟାର ପ୍ରୋଟିନ୍ 26 ଅଛି ପ୍ରୋଟନ୍, ତାହେଲେ ନ୍ୟୁଟ୍ରନ୍ ମଧ୍ୟ 26 ହେଇଥିବ। ତାହେଲେ ଦୁଇଟା ଲସ୍ କଲା ପରେ ଏଇଟା ହେଇଯିବ କେତେ? 24। ତେଣୁ 24 ହେଇଯିବ ଆପଣଙ୍କର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Atomic theory of matter was given by dash: Dalton, Newton, Maxwell, Pascal. ତାହେଲେ ଆଟମିକ୍ ଥିଓରି ଦେଇଥିଲେ Dalton, option A. Next, what is the SI unit of electromagnetic induction? Electromagnetic induction ର SI unit କ'ଣ? ଆନ୍ସର ହେଇଯିବ Tesla, option D, Tesla. Tesla ହେଉଛି 1 tesla is equal to 1 weber per meter square, meter square, okay. Ohm ହେଉଛି ରେଜିଷ୍ଟାନ୍ସର। What is the acceleration due to gravity at the center of the earth? ତାହେଲେ ପଚରାଯାଉଛି acceleration due to gravity O G center of earth ରେ କେତେ? ତାହେଲେ ୟାର ଆନ୍ସର ହେଇଯିବ ଜି, ଜିରୋ ହେଲା। ସେଣ୍ଟର ଅଫ୍ ଅର୍ଥରେ acceleration due to gravity zero ହେଇଥାଏ। Name the device which is directly convert solar energy into electrical energy. କେଉଁ ଡିଭାଇସଟା ସୋଲାର ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କରେ? ତାହେଲେ ଫଟୋ ଭୋଲ୍ଟାଇକ୍ ସେଲ୍, ଆପଣଙ୍କର ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ତାହେଲେ ଯେତିକି ବି କ୍ୱେଶ୍ଚନ୍ ଅଛି, ସବୁଯାକ ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। ଆଉ ଇଏ 25ଟା ସରିଲା ପରେ ଆପଣଙ୍କ ପାଇଁ ଓଡ଼ିଆରୁ ମଧ୍ୟ ପ୍ରଶ୍ନ ଅଛି, ଯେଉଁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। What is the hearing range of human ear? Human ଇୟର୍ର hearing ରେଞ୍ଜଟା କେତେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 20 ହର୍ଜରୁ 20,000 ହର୍ଜ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, What is the source of energy in sun and star? ସନ୍ ଆଉ ଷ୍ଟାର ପାଖରେ ସୋର୍ସ ଅଫ୍ ଏନର୍ଜିଟା କ'ଣ? Conversion of hydrogen into helium, nuclear fusion, ନା ବୋଥ୍ ଅଫ୍ the above, ନା ନନ୍ ଅଫ୍ the above? ତାହେଲେ ସନ୍ ଆଉ ଷ୍ଟାର୍ସ ପାଖରେ ଯେଉଁ ସୋର୍ସ ହେଉଛି ଏନର୍ଜିର, ତାର କାରଣ କ'ଣ? ଆପଣମାନେ ଅପସନ୍ ନମ୍ବର ସି ହିଁ କରିବେ, କାରଣ ଏଇଟା ହେଉଛି ଆକ୍ଚୁଆଲି ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍। ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ରେ ହିଁ କ'ଣ ହୁଏ ନା ହାଇଡ୍ରୋଜେନଟା ହିଲିୟମରେ କନଭର୍ଟ ହୁଏ। ଠିକ୍ ହେଲା? ସେଥିପାଇଁ ଏ ଦୁଇଟା ହେଇଯିବ ସଠିକ୍ answer. Next question, which device is used to measure very low temperature of any object? କୌଣସି ଅବଜେକ୍ଟର ବହୁତ ଲୋ ଟେମ୍ପରେଚରକୁ ଆମେ କେଉଁ ଡିଭାଇସ୍ ଦ୍ୱାରା ମାପିପାରିବା? କ୍ରାୟୋମିଟର, ପାଇରୋମିଟର, ଟେକୋମିଟର, ହାଇଗ୍ରୋମିଟର। ଆନ୍ସର ଆସିଯିବ ଆପଣଙ୍କର କ୍ରାୟୋମିଟର। Okay, cryometer, option A.
ନେକ୍ସଟ ଆପଣଙ୍କର ପ୍ରଶ୍ନ ରହିବ ଓଡ଼ିଆରୁ, ଠିକ୍ ହେଲା? ଓଡ଼ିଆରୁ ଆମେ ଟପ୍ 15 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆପଣଙ୍କ ପରୀକ୍ଷା ଉପଯୋଗୀ ଏଇଟା ରହିବ। ଆଉ ଯଦି ବି ଆପଣମାନେ କ୍ଲାସେସ୍ ଦେଖିନାହାନ୍ତି, ପୂର୍ବ କ୍ଲାସେସ୍, ଡେସ୍କ୍ରିପସନ୍ ଅଛି ଲିଙ୍କ୍, ଆପଣମାନେ ଭିଜିଟ୍ କରିପାରିବେ। ଏଣ୍ଡରେ ମଧ୍ୟ ଆପଣଙ୍କୁ ଦିଆଯାଇଛି ଏଣ୍ଡ ସ୍କ୍ରିନ୍ରେ ଲିଙ୍କ୍ ପ୍ଲେଲିଷ୍ଟର, ଆପଣମାନେ ସେଠି ଭିଜିଟ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଗୁଲାର କ୍ଲାସେସ୍ ପାଇବା ପାଇଁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଲା ଓଡ଼ିଆର, ଯେଉଁ ଧ୍ୱନି ଉଚ୍ଚାରଣରେ ହୃତ୍ପିଣ୍ଡରୁ ନିର୍ଗତ ହେଉଥିବା ବାୟୁ ଭାଷାଣବୟବର ବିଭିନ୍ନ ସ୍ଥାନରୁ ରୁଦ୍ଧ ହୋଇ ହଠାତ୍ ଖୋଲିଯାଏ, ତାକୁ କେଉଁ ଧ୍ୱନି କୁହାଯାଏ? ତାହେଲେ ଯଦି ଉଚ୍ଚାରଣ ସମୟରେ ହୃତ୍ପିଣ୍ଡରୁ ଯେଉଁ ବାୟୁ ଆସୁଛି, ସେଇଟା କ'ଣ ହୁଏ ନା ଭାଷଣ ଅବୟବର ବିଭିନ୍ନ ସ୍ଥାନରେ ରୁଦ୍ଧ ହୋଇ ହଠାତ୍ ଖୋଲିଯାଏ, ତାକୁ ଆମେ କ'ଣ କହେ? ସ୍ପର୍ଶ ଧ୍ୱନି। ସ୍ପର୍ଶ ଧ୍ୱନି କହେ, ଅପସନ୍ ଏ, ଠିକ୍ ହେଲା। ଆଉ ଇଏ ସ୍ପର୍ଶ ଧ୍ୱନି ଆପଣଙ୍କର ସମସ୍ତ ବର୍ଗୀୟ ବ୍ୟଞ୍ଜନରେ ଦେଖାଯାଏ। ବର୍ଗୀୟ ବ୍ୟଞ୍ଜନ ଯେତେ ବି ଆପଣଙ୍କର ରହିଲେ, ସବୁଥିରେ ଏଇଟା ଦେଖାଯାଏ। ଓକେ, ବର୍ଗୀୟ ଆପଣଙ୍କର କଚଟ ତପ, ଠିକ୍ ହେଲା? କଚଟ ତପ ସବୁ ଯାକ ଆସିଯିବ ଆପଣଙ୍କର ୟାରି ଦେରେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରବର୍ଣ୍ଣର ଧ୍ୱନି ନୁହେଁ? ଠିକ୍ ହେଲା, କୁହାଯାଉଛି କେଉଁଟି ସ୍ୱରବର୍ଣ୍ଣର ଧ୍ୱନି ନୁହେଁ? ଦୀର୍ଘ ଉ, ଦୀର୍ଘଇ, ଔ ନା ଏ? ତାହେଲେ ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଟୋଟାଲ୍ ଯଦି ଆମେ ବର୍ଣ୍ଣ ଦେଖିବା, ତାହେଲେ 49ଟା ବର୍ଣ୍ଣ ଅଛି, ଠିକ୍ ହେଲା? ଟିକେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଟିକେ ଆପଣମାନେ ଦେଖିଦିଅନ୍ତୁ। ତାହେଲେ ଟୋଟାଲ୍ ବର୍ଣ୍ଣ ହେଇଗଲା ଆମର 49। ତା ମଧ୍ୟରୁ ଆପଣଙ୍କର ବ୍ୟଞ୍ଜନ ଆସିଯିବ 38, ଠିକ୍ ହେଲା? ତା ସହିତ ସ୍ୱର ଆସିଯିବ ଆପଣଙ୍କର 11। ଓକେ, ଆଉ ଇଏ 11ଟି ସ୍ୱର ମଧ୍ୟରୁ ଆଠଟି ସ୍ୱରର ଧ୍ୱନି ଅଛି, ଠିକ୍ ହେଲା? ଆଉ ତିନୋଟି ସ୍ୱରର ଧ୍ୱନି ନାହିଁ। ଏଇଟା ହିଁ ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚରାଯାଇଛି, କେଉଁ ସ୍ୱର ବର୍ଣ୍ଣର ଧ୍ୱନି ନାହିଁ, ଠିକ୍ ହେଲା? ଆଉ ଇଏ ଯେଉଁ ତିନୋଟି ରହିଲେ, ଇଏ ତିନୋଟି ହେଉଛନ୍ତି ଦୀର୍ଘଇ, ତା ସହିତ ଆପଣଙ୍କର ଦୀର୍ଘ ଉ, ତା ସହିତ ଆସିବ ରୁ। ଏଇ ତିନୋଟି ଯେଉଁ ଆପଣଙ୍କର ସ୍ୱରବର୍ଣ୍ଣ ରହିଲେ, ଏମାନଙ୍କର କୌଣସି ଧ୍ୱନି ନଥାଏ। ତେଣୁ ଏଠି ଅପସନ୍ରେ ଦେଖନ୍ତୁ, ଏ ତିନିଟା ମଧ୍ୟରୁ ଦୀର୍ଘ ଉଟା ଅଛି, ତେଣୁ ଦୀର୍ଘ ହୋଇଗଲା ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣକୁ ଚିହ୍ନାଅ। ତାହେଲେ ସଂଯୁକ୍ତ ସ୍ୱରବର୍ଣ୍ଣ, ତାହେଲେ ଯେଉଁ ବର୍ଣ୍ଣଟି ଆକ୍ଚୁଆଲି ଦୁଇଟି ସ୍ୱରବର୍ଣ୍ଣ ଦ୍ୱାରା ସୃଷ୍ଟି ହୋଇଥାଏ, ତାକୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ କହିଥାଉ। That mean ସ୍ୱରଯୁକ୍ତ ସ୍ୱର, ଠିକ୍ ହେଲା? ଯଦି ସ୍ୱରବର୍ଣ୍ଣ ସହିତ ଆଉ ଗୋଟେ ସ୍ୱରବର୍ଣ୍ଣ ମିଶିକି ଥିବ, ତାକୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ କହିବା, ଯେଉଁଟା ହେଉଛି ଆପଣଙ୍କର ଏଠି ଔ। ଔ କାହିଁକି ନା ଔ ହେଉଛି ଅ ଯୁକ୍ତ ହର୍ଷଉ, ଠିକ୍ ହେଲା? ସେଥିପାଇଁ ଏଇଟା ହେଉଛି ଗୋଟେ ସଂଯୁକ୍ତ ସ୍ୱର ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି ଚିହ୍ନଟ କର। ଅର୍ଥାତ୍ କେଉଁଟି ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି? ୟ, ଐ, ବିସର୍ଗ ନା ର? ଅର୍ଦ୍ଧ ବ୍ୟଞ୍ଜନ ଆମେ ତାକୁ କହିବା ଯେଉଁଟାକୁ ଆମେ ଅର୍ଦ୍ଧ ସ୍ୱର ମଧ୍ୟ କହେ, ଯେଉଁଟା ଆକ୍ଚୁଆଲି ଉଚ୍ଚାରଣ ସମୟରେ ଉଭୟ ସ୍ୱର ଓ ବ୍ୟଞ୍ଜନ ପରି ହୋଇଥାଏ, ତାକୁ ଆମେ କହିବା ଅର୍ଦ୍ଧ ସ୍ୱର କିମ୍ବା ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି, ଠିକ୍ ହେଲା? ଯେଉଁଟା ହେଉଛି ଆମର ୟ। ନେକ୍ସଟ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧ ବିବୃତ ଧ୍ୱନିକୁ ଚିହ୍ନଟ କର। ଅର୍ଦ୍ଧ ବିବୃତ, ଆ, ଅ, ଏ, ଓ। ଆନ୍ସର୍ ହେଇଯିବ ଆପଣଙ୍କର ଅ। ଅ ହେଉଛି ଅର୍ଦ୍ଧ ବିବୃତ ଆଉ ଆ ହେଉଛି ବିବୃତ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନର ବିନା ଆଶ୍ରୟରେ ଉଚ୍ଚାରିତ ହୋଇପାରିବେ ନାହିଁ, ତାଙ୍କୁ କେଉଁ ବର୍ଣ୍ଣ କହିବା? ବୁଝି ହେଉଛି? ଯେଉଁମାନେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଆଶ୍ରୟରେ ଉଚ୍ଚାରିତ ହୋଇପାରିବେ ନାହିଁ, ଅର୍ଥାତ୍ ୟାଙ୍କୁ ଉଚ୍ଚାରଣ ପାଇଁ ସବୁବେଳେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼େ, ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ଅଯୋଗବାହ ବର୍ଣ୍ଣ କହିଥାଉ। ଅଯୋଗବାହ ବର୍ଣ୍ଣ ଯେଉଁଟା ରହୁଛି ଆପଣଙ୍କର ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ୟାଙ୍କୁ ଆମେ କ'ଣ କହେ? ଅଯୋଗବାହ, ଠିକ୍ ହେଲା? ଏମାନେ ବିନା ସ୍ୱରର କିମ୍ବା ବ୍ୟଞ୍ଜନର ହେଲ୍ପରେ ହେଇପାରିବେନି। ଯେମିତି ଆମେ କହିବା ହଂସ, ତାହେଲେ ହରେ ଏଇଟା ହ ନଥିଲେ ଏଇଟା କ'ଣ ହେଇଥାନ୍ତା ୟୁଜ୍ ନା? ତାହେଲେ ବିସର୍ଗ ବି ସେମିତି ଆମେ କହିପାରିବ, ଅଁଳା, ତାହେଲେ ଇଏ ଯେଉଁ ଚନ୍ଦ୍ରବିନ୍ଦୁ ହେଲା ଅଁଳା, ଦୁଃଖୀ, ତାହେଲେ ଏ ସବୁକୁ ଉଚ୍ଚାରଣ କରିବା ପାଇଁ ଆମକୁ ସ୍ୱର କିମ୍ବା ବ୍ୟଞ୍ଜନର ସାହାଯ୍ୟ ନେବାକୁ ପଡ଼ିଥାଏ। ତେଣୁ ଅଯୋଗବାହ ହେଇଯିବ ସଠିକ୍ ଆନ୍ସର୍। ତା ସହିତ ୟାକୁ ହିଁ ଆମେ କହିଥାଉ ଆଶ୍ରିତ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ। ତେଣୁ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ଅଯୋଗବାହ, ଆମେ ତାକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ବର୍ଣ୍ଣ କୁହାଯାଏ? ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଆମର ପାଞ୍ଚ ପ୍ରକାର ଅଛି, କ, ଚ, ଟ, ତ, ପ।
କ ଚ ଟ, କ ଚ ଟ ତ ପ। କ ଚ, କରେ ଆସିଯିବ ଆପଣଙ୍କର କ ଖ ଗ ଘ ୱ। ଟିକେ ମୁଁ ବୁଝେଇବାକୁ ଟ୍ରାଏ କରୁଛି। ତାପରେ ଆସିବ ଆପଣଙ୍କର ଚରେ ଚ ଛ ଜ ଝ ନ୍ୟ, ଆଉ ଟରେ ଆସିବ ଟ ଠ ଡ ଢ ଣ। ଠିକ୍ ହେଲା। ଆଉ ଏଥିରେ ଆସିବ ତ ଥ ଦ ଧ ନ ପ ଫ ବ ଭ ମ। ଏତିକିରେ ଆପଣ ବୁଝିଯିବେ। ଦେଖନ୍ତୁ, ଏଥିରେ କୁହାଯାଉଛି କି ଦ୍ୱିତୀୟ ଆଉ ଚତୁର୍ଥ ଧ୍ୱନିକୁ ଆମେ କ'ଣ କହିବା? ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଆଉ ଇଏ ହେଉଛି ଫୋର୍ଥ। ବୁଝିହେଉଛି? ଦ୍ୱିତୀୟ ଆଉ ଚତୁର୍ଥ ଧ୍ୱନିକୁ ଆମେ କ'ଣ କହିବା? ତାହେଲେ ୟାକୁ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ, ମହାପ୍ରାଣ ବ୍ୟଞ୍ଜନ। ତାହେଲେ କୌଣସି ବି ଆପଣ ବର୍ଗ ନେବେ, ତା ଦେହରୁ ଦ୍ୱିତୀୟ ଆଉ ଚତୁର୍ଥ ଧ୍ୱନିକୁ ଆମେ କହିବା ମହାପ୍ରାଣ ବ୍ୟଞ୍ଜନ। ଯେମିତି ରହିଲା ଆପଣଙ୍କର ପ୍ରଥମ ବର୍ଗରେ ଖ ଆଉ ଘ, ଦ୍ୱିତୀୟ ବର୍ଗରେ ଆପଣଙ୍କର ଛ ଆଉ ଝ, ତା ସହିତ ଠ ଢ, ଥ ଧ, ଠିକ୍ ହେଲା, ଆଉ ଫ ଆସିଯିବ, ତାପରେ ଲାଷ୍ଟ ବର୍ଗରେ ଫ ଭ ଆସିଯିବ। ତାହେଲେ ଇଏ ସବୁ ରହିଲା ଆପଣଙ୍କର ମହାପ୍ରାଣ ବ୍ୟଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଯୌଗିକ ବ୍ୟଞ୍ଜନ କେଉଁଟି? ଯୌଗିକ ବ୍ୟଞ୍ଜନ କହିଲେ କ'ଣ ବୁଝିବା? ଔ, ଐ, କ୍ଷ ନା ଡ? ଯେଉଁଟା ଦୁଇଟା ବ୍ୟଞ୍ଜନକୁ ନେଇ ହେଇଥିବ, ତାକୁ ଆମେ ଯୌଗିକ ବ୍ୟଞ୍ଜନ କହିବା। ଆଉ ଯେଉଁ ଆପଣଙ୍କର କ୍ଷଟା ଅଛି, ସେଇଟା ହେଉଛି କ ଯୁକ୍ତ ସ is equal to କ୍ଷ। ତାହେଲେ ଏ ଦୁଇଟା ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଯେହେତୁ ହେଇଛି, ତେଣୁ ଏଟାକୁ ଆମେ କହିବା ଯୌଗିକ ବ୍ୟଞ୍ଜନ। ଓକେ, ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କାକଲ୍ୟ ଧ୍ୱନି କେଉଁଟି? ତାହେଲେ କାକଲ୍ୟ ଧ୍ୱନି ହେଉଛି ଆମର ହ। ତେଣୁ ଆପଣଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଉଚ୍ଚାରଣ କ୍ଷେତ୍ରରେ ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ, ତାକୁ ଆମେ କ'ଣ କହିବା? ଉଷ୍ମବର୍ଣ୍ଣ, କାକଲ୍ୟ ଧ୍ୱନି, ସ୍ପର୍ଶ ଧ୍ୱନି ନା ଅନ୍ତଃସ୍ଥ ଧ୍ୱନି? ତାହେଲେ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେ ସମୟରେ ଯଦି କୌଣସି ବର୍ଣ୍ଣ ସେଇଟା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ, ତେବେ ଆମେ ତାକୁ ଅନ୍ତଃସ୍ଥ ଧ୍ୱନି କହିଥାଏ। ଅନ୍ତଃସ୍ଥ ଧ୍ୱନି ଯେଉଁଟା ଆପଣଙ୍କର ଆସିବ ର, ଳ, ୱ, ୟ। ନେକ୍ସଟ, ଯେଉଁ ଧ୍ୱନିର ଉଚ୍ଚାରଣରେ ଅଗ୍ରଜିହ୍ୱା ଦାନ୍ତ ମୂଳକୁ ଆଘାତ କରେ, ତାକୁ କେଉଁ ଧ୍ୱନି କୁହାଯାଏ? ଠିକ୍ ହେଲା। ଯଦି ଅଗ୍ରଜିହ୍ୱାଟା ଯାଇକି ଦାନ୍ତ ମୂଳକୁ ଆଘାତ କରିବ, ତାକୁ ଆମେ କେଉଁ ଧ୍ୱନି କହିବା? ତାକୁ ଲୋଡ଼ିତ ଧ୍ୱନି କୁହାଯାଏ। ଓକେ, ଲୋଡ଼ିତ ଧ୍ୱନି, ଯାହାର ଅନ୍ୟ ନାଁ ହେଉଛି ଲୁଣ୍ଠିତ ଧ୍ୱନି। ତେଣୁ ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ତାକୁ ଲୋଡ଼ିତ ବା ଲୁଣ୍ଠିତ ଧ୍ୱନି କୁହାଯାଏ। ଯେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରଣରେ ପ୍ରାଣବାୟୁ ଜିହ୍ୱାର ଏକ ପାର୍ଶ୍ୱ କିମ୍ବା ଉଭୟ ପାର୍ଶ୍ୱ ଦେଇ ବାହାରକୁ ଯାଏ, ତାକୁ କେଉଁ ବର୍ଣ୍ଣ କୁହାଯାଏ? ପଚରାଯାଉଛି, ଉଚ୍ଚାରଣ ସମୟରେ ପ୍ରାଣବାୟୁଟା ଏକ ପାର୍ଶ୍ୱରେ ଜିହ୍ୱାର କିମ୍ବା ଉଭୟ ପାର୍ଶ୍ୱରେ ଯିବ, ତାକୁ ଆମେ ପାର୍ଶ୍ୱିକ ଧ୍ୱନି କହିବା। ପାର୍ଶ୍ୱିକ ଧ୍ୱନି ଯେଉଁଟା ହେଉଛି ଆପଣଙ୍କର ଲ କିମ୍ବା ଳ, ଠିକ୍ ହେଲା। ତାହେଲେ ଗୋଟେ ପାର୍ଶ୍ୱ କିମ୍ବା ଉଭୟ ପାର୍ଶ୍ୱରେ ଆପଣଙ୍କର ଯାଉଛି ପ୍ରାଣବାୟୁ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ କମ୍ପନ ବା ଧ୍ୱନି ସୃଷ୍ଟି ହୁଏ ନାହିଁ, ତାକୁ କ'ଣ କୁହାଯାଏ? ସଘୋଷ ବର୍ଣ୍ଣ, ଅଘୋଷ ବର୍ଣ୍ଣ, ଅଳ୍ପ ପ୍ରାଣ ବର୍ଣ୍ଣ ନା ମହାପ୍ରାଣ ବର୍ଣ୍ଣ? ତାହେଲେ ଆମେ ତାକୁ କହିବା ଅଘୋଷ। ଠିକ୍ ହେଲା। ତାହେଲେ ଏଥିରେ ଯେହେତୁ କମ୍ପନ ସୃଷ୍ଟି ହେଉନାହିଁ, ତେଣୁ ଏଇଟା ହେଉଛି ଅଘୋଷ ବର୍ଣ୍ଣ। ଆପଣଙ୍କର ଯାହା ବି ଅଛି କ'ଣ ବର୍ଗୀୟ ବ୍ୟଞ୍ଜନ, ତାର ଫାର୍ଷ୍ଟ ଆଉ ସେକେଣ୍ଡ ହେଉଛି ଅଘୋଷ, ବାକି ତିନିଟା ହେଉଛି ସଘୋଷ। ଆଉ ଯଦି କ ଗ୍ରୁପରେ ଦେଖିବା, ତାହେଲେ କର ଆପଣଙ୍କର କ ଖଟା ହେଇଯିବ କ'ଣ? ଅଘୋଷ। ତା ସହିତ ଗ ଘ ୱ ରହିଗଲା ଆପଣଙ୍କର କ'ଣ? ସଘୋଷ। ପ୍ରଥମ ଦୁଇଟା ହେଉଛି ଅଘୋଷ ପ୍ରତ୍ୟେକ ବର୍ଣ୍ଣର, ଠିକ୍ ହେଲା, ଆଉ ପଛ ତିନିଟା ହେଉଛି ସଘୋଷ। ସେହିପରି ଆପଣମାନେ ଚ ବର୍ଗରେ ବି ଦେଖିପାରିବେ, ଚ ଛ ହେଇଯିବ ଆପଣଙ୍କର କ'ଣ? ଅଘୋଷ, ଜ ଝ ନ୍ୟ ହେଇଯିବ ଆପଣଙ୍କର ସଘୋଷ। ସେମିତି ଟ ବର୍ଗରେ ଟ ଠ ହେଇଯିବ ଅଘୋଷ, ଆଉ ଡ ଢ ଣ ହେଇଯିବ ସଘୋଷ। ବୁଝି ହେଉଛି? ତାହେଲେ ଅଘୋଷ ହେଉଛି ଯାହାର ଧ୍ୱନି ସୃଷ୍ଟି ହୁଏ ନାହିଁ, ସେଇଟା ହେଉଛି ଅଘୋଷ ବି। ଆଉ ଏଇଟା ବର୍ଗୀୟ ବ୍ୟଞ୍ଜନର ଫାର୍ଷ୍ଟ ଆଉ ସେକେଣ୍ଡ। ଯେଉଁ ଧ୍ୱନିର ଉଚ୍ଚାରଣରେ ଉଭୟ ସ୍ୱର ବ୍ୟଞ୍ଜନ, ଉଭୟ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ଭୂମିକା ଥାଏ, ଯାହାର ଉଚ୍ଚାରଣରେ ସ୍ୱରବର୍ଣ୍ଣର ଭୂମିକା ବି ଥିବ, ତା ସହିତ ବ୍ୟଞ୍ଜନ ବର୍ଣ୍ଣର ବି ଭୂମିକା ଥିବ, ଆମେ ତାକୁ କ'ଣ କହିବା? ଠିକ୍ ହେଲା। ୟାକୁ କୁହାଯାଏ ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ। ଠିକ୍ ହେଲା। ଅର୍ଦ୍ଧସ୍ୱର କହିପାରିବା କିମ୍ବା ଅର୍ଦ୍ଧ ବ୍ୟଞ୍ଜନ କହିପାରିବା। ତେଣୁ ଆମର ଅପସନ୍ ଡି ଉଭୟ ହେଇଯିବ ସଠିକ୍ ଆନ୍ସର୍। ଅର୍ଦ୍ଧସ୍ୱର କହିବା, ନହେଲେ ନାହିଁ ଅର୍ଦ୍ଧ ବ୍ୟଞ୍ଜନ କହିବା।
ନେକ୍ସଟ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଆଉ ଆପଣମାନେ କେତେ ସ୍କୋର କଲେ ସାଇନ୍ସରେ, ତା ସହିତ ଓଡ଼ିଆରେ ସେପାରେଟ୍ ଭାବରେ ଆପଣ କହିପାରିବେ, ନହେଲେ ନାହିଁ ଆଉଟ୍ ଅଫ୍ 35 ଆପଣମାନେ କେତେ ସ୍କୋର କରିଛନ୍ତି, ନିହାତି ଭାବରେ ଆନ୍ସର୍ କୁହନ୍ତୁ। ଯେଉଁ ଧ୍ୱନିର ଉଚ୍ଚାରଣରେ ଭାଷଣ ଅବୟବରେ ସଂଘର୍ଷ ସୃଷ୍ଟି ହୁଏ, ତାକୁ କେଉଁ ଧ୍ୱନି କୁହାଯାଏ? ଠିକ୍ ହେଲା। ତାହେଲେ ଯେହେତୁ ଏଠି ସଂଘର୍ଷ ସୃଷ୍ଟି ହେଉଛି, ତେଣୁ ୟାକୁ ସଂଘର୍ଷୀ ଧ୍ୱନି ବୋଲି କୁହାଯାଏ। ଆଉ ସଂଘର୍ଷୀ ଧ୍ୱନି ସୃଷ୍ଟି କରେ ହ ଆଉ ସ। ଆଉ ୟା ମଧ୍ୟରୁ ହଟା ହେଉଛି କାକଲ୍ୟ ଧ୍ୱନି। ଠିକ୍ ହେଲା। ତାହେଲେ ଆମେ ଡିସ୍କସ୍ କଲେ ଟପ୍ 35 କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର ଓଡ଼ିଆରୁ, ତା ସହିତ ସାଇନ୍ସରୁ। ଠିକ୍ ହେଲା। ଆଉଟ୍ ଅଫ୍ 35 ଆପଣମାନେ କେତେ ସ୍କୋର କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁ ଟପିକ୍ ଉପରେ ଆପଣଙ୍କୁ କ୍ଲାସ୍ ଦରକାର, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ। ଯେଉଁ କ୍ଲାସ୍ ବା ଯେଉଁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଓକେ, ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।